Hi guys, welcome to our channel SSB. Actually ଆଜି ଏବେ କେତେ ହେଇଛି? 5:20 ହେଇଛି। ଏବେ ଆମେ ବାହାରୁଛୁ ବାଲେଶ୍ୱର, ମୋ ଶ୍ୱଶୁର ଘର।
ଟାଇମଟା ଟିକେ ଦେଖେଇ ଦିଅ।
ସୋ ଏ ଶ୍ୱଶୁର ଘର ଟ୍ରିପ୍ କେମିତି ରହିବ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇବି।
କହିଦେଲା। କହିଦେଲା।
ଆଉ ଏଠି ଆସ। ସୋ ଦେଖିବା କ'ଣ ହେଉଛି।
Hi.
Hi. So on the way ମୁଁ କ'ଣ କ'ଣ କରୁଛି ବ୍ଲଗ୍ରେ, ମୁଁ ଆପଣଙ୍କୁ ଦେଖେଇବି। ସୋ ଏବେ ଆମେ ବାହାରିଲୁ ଷ୍ଟେସନକୁ। ଆଉ ଦେଖିବେ, ବହୁତ ଅନ୍ଧାର ହେଇଛି ଆଜି, 5ଟା 5:30 ହେଇଛି ବର୍ତ୍ତମାନ। ସୋ ଷ୍ଟେସନକୁ ଆମେ ଯାଉଛୁ, ଭୁବନେଶ୍ୱର station.
So finally we are at here.
ହଉ।
ମାନେ କେତେ ବ୍ୟାଡ୍ କଣ୍ଡିସନ ଦେଖ, ଷ୍ଟେସନରେ ୱେଟିଂ ଏରିଆ ନାହିଁ ଆଉ ଲୋକମାନେ କେମିତି ସବୁ ବାହାରେ ଶୋଇଛନ୍ତି ଶୀତ ଦିନରେ ପୁଣି। କିଛି କହିବେ? ଆଗରେ ଆଗରେ CE1 ପରା।
ହଁ ଗାଇସ୍, ବର୍ତ୍ତମାନ ଆମେ ଷ୍ଟାର୍ଟ କଲୁ, ବସ୍ ପଡ଼ୁଛୁ ସମସ୍ତେ। ସୋ ଏବେ ଯାଉଛୁ ଆମେ ଆମ ଜର୍ଣ୍ଣି ଷ୍ଟାର୍ଟ ହେବା ପରେ।
ଆମେ ଫ୍ଲାଇଟ୍ରେ ଯାଉଛୁ।
ଫ୍ଲାଇଟ୍, ଟ୍ରେନ୍ ଯାଇକି ଫ୍ଲାଇଟ୍। ତମ ଗାଁକୁ ଟ୍ରେନ୍ ଅଛି ନା ଫ୍ଲାଇଟ୍ ଅଛି ନା?
ଆମ ଗାଁରେ ଏଇ ତ ଲମ୍ବା ଫ୍ଲାଇଟ୍। ଆମ ଗାଁରେ ଛୋଟ ମୋଟ ଫ୍ଲାଇଟ୍ ଯାଏନି ବାବା, ଆମର ସବୁ ବଡ଼ ବଡ଼ ଫ୍ଲାଇଟ୍। ଇଏ କରିଥାନ୍ତି, ରିଲ୍ସ କରିଥାନ୍ତି, ରିଲ୍ସ କରିଥାନ୍ତି। ହମାରି
ଗାଡ଼ି ଷ୍ଟାର୍ଟ ହେଇଗଲା ଏବେ ଆମେ। ସୋ let's go, କ'ଣ ହେଉଛି।
Finally, we are leaving from Bhubaneswar.
ଏଟା ମହାନଦୀ ରିଭର, ଆଉ ସବୁଠୁ ବଡ଼ ରିଭର ଭିତରେ ଗୋଟେ, ୱାନ୍ ଅଫ୍ the best, ମାନେ one of the biggest river.
ମଇଦାନ।
And ତା ବ୍ରିଜ୍ ଦେଖନ୍ତୁ, ବହୁତ ବଢ଼ିଆ, କେତେ ବହୁତ ବଡ଼ ବ୍ରିଜ୍, ଓପନ୍ ୱେବ୍ ଗାର୍ଡର ବ୍ରିଜେସ୍। ବର୍ତ୍ତମାନ ପହଞ୍ଚିଗଲୁ ବାଲେଶ୍ୱରରେ। ତ ଏବେ ଆମେ ୱେଟ୍ କରୁଛୁ କାର୍ ପାଇଁ, କାର୍ ଆସିଲେ ଆମେ ଯିବୁ। ସୋ ଦେଖିବା କ'ଣ ହେଉଛି।
ଗାନ୍ଧୀ ସ୍ମୃତି ପାର୍କ।
ଏଟା ରେମୁଣା ବଜାର ନା ଏଟା?
ହଁ, ରେମୁଣା ବଜାର।
ଏଇଟା ବର୍ତ୍ତମାନ ରେମୁଣା ବଜାର ଆମେ ପହଞ୍ଚିଲୁ।
ରେମୁଣା ବଜାର।
ଆମେ ଦିନ ଟାଇମରେ ଆସିବା, ରାତିରେ କିଏ ଆସିବ?
ରାତିରେ ତାର ଭିଉଟା ମସ୍ତ ଥାଏ। ଏବେ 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 ଏଇଠି ଏଇଠି ଏଇଠି।
ଏଇଟା ଦେଖନ୍ତୁ ଇମାମି ଜଗନ୍ନାଥ ମନ୍ଦିର, ଯୋଉଟା ବାଲେଶ୍ୱରରେ ବର୍ତ୍ତମାନ ବନା ହେଇଛି, ଯୋଉଟା ପୁରା ମାନେ ପୁରୀ ଜଗନ୍ନାଥ ମନ୍ଦିର ପୁରା କାର୍ବନ କପି। ସୋ ଆମେ ଏଠିକି ଆସିବା, ବଟ୍ ଏବେ ଅନ୍ the we ପଡ଼ୁଛି ବୋଲି ଦେଖେଇ ଦେଉଛି।
ଏଇଟା ଡେ ଭ୍ୟୁ ଥିଲା, ଆମେ ନାଇଟ୍ ଭ୍ୟୁରେ ଆସିବା।
ଏବେ ଆମେ ପହଞ୍ଚିକି ଆମେ ଟିକେ ରେଷ୍ଟ ନେଇଛୁ। ଆଉ ଦେଖନ୍ତୁ ଆମର ଶଳେ ଆଣ୍ଡ ସ୍ତ୍ରୀ କ'ଣ କରୁଛନ୍ତି ତାଙ୍କୁ ଦେଖ। ଶାଳକ ତାଙ୍କର କାମ କରୁଛନ୍ତି, ସ୍ତ୍ରୀ ତାଙ୍କର କାମ ବସୁଛନ୍ତି, ଆମେ ଆମ ସିଷ୍ଟମ୍ ଖୋଲିକି ବସୁଛୁ। ଆମ ଜୀବନଟା ଏମିତି, ଯୋଉଠି ଗଲେ ସେଇଠି କାମ ଆମର ଷ୍ଟାର୍ଟ ହବ, ନାଇଁ କ'ଣ କହୁଛ?
ଏଇ ତ ଜୀବନ। ମାଇଁ ଛୁଆ ସବୁ
ତ ଆପଣ ଦେଖିପାରୁଥିବେ, ଲାଷ୍ଟକୁ ଆମେ ଏବେ ଯାଉଛୁ ସନ୍ଧ୍ୟା ଟାଇମ୍ରେ ଇମାମି ଜଗନ୍ନାଥ ମନ୍ଦିର ଦେଖିବା ପାଇଁ। ସୋ ଗାଇସ୍, ବର୍ତ୍ତମାନ ଆମେ ବାହାରିଲୁ। ଆଉ ଓ ୱାଓ, ଶୀତ ଦିନରେ ବାଇକ୍ ଚଲାଇକି ଆମେ ଯାଉଛୁ ବର୍ତ୍ତମାନ।
ଓହୋ, ଶୀତ ଦିନରେ ବାଇକରେ ଯିବା ଯୋଉ ମଜା!
ଗାଡ଼ି ଏବେ ପୁରା ଅନ୍ଧାର, ପୁରା ଚାରିଆଡ଼େ ପୁରା ଅନ୍ଧାର, ଦେଖନ୍ତୁ ପୁରା ଅନ୍ଧାର। ଆମେ ଯାଉଛୁ ବର୍ତ୍ତମାନ ଇମାମି ଜଗନ୍ନାଥ ମନ୍ଦିର ଦେଖିବା ପାଇଁ। ବହୁତ ମଜା ଲାଗୁଛି ଆକ୍ଚୁଆଲି, ବହୁତ ବଢ଼ିଆ ପାଗଟା ବି ଦେଇଛି, ଥଣ୍ଡା ପାଗ, ଥଣ୍ଡା ପାଗ।
ଏଇଟା କୁହାଯାଏ ଆକ୍ଚୁଆଲି ଶୀତ ଦିନ।
ମାସ୍କ ବି ଖୋଲି ପାଉନି, ମାସ୍କ ଖୋଲିଲେ ବହୁତ ଥଣ୍ଡା ହେଇଯାଉଛି।
ମାନେ ଶୀତ ଦିନଟା ଫିଲିଂ ହୁଏ ଗାଁରେ ହିଁ, ନୁହଁ କି?
ଦେଖ, ୱାଇଫ୍ ଚଲାଉଛି ଗାଡ଼ି। ଆଗ ଦେଖିଛ ତମେ, କିଛି ଦେଖନି।
ଏଠି ବା ଠିଆ ହେଇଛନ୍ତି।
ସୋ ଆମେ ଏଠି ପହଞ୍ଚିଗଲୁ ବର୍ତ୍ତମାନ ଭିତରକୁ ଯିବା ପରେ। ସୋ ଦେଖନ୍ତୁ, ଏଇଟା ଇମାମି ଜଗନ୍ନାଥ। ଆମେ ଭିତରକୁ ଯିବା ବର୍ତ୍ତମାନ। ଆଉ ଭିତରକୁ ଆମେ ଯିବୁ। ସୋ ଇମାମି ଜଗନ୍ନାଥ ଟେମ୍ପଲ୍ ରାତିରେ କେମିତି ଦେଖାଯାଏ, ଆପଣ ନିଜେ ଦେଖିବେ। ସୋ ଏବେ ଆମେ ଯାଉଛୁ ଭିତରକୁ। ଟାଇମ୍ ହେଇଗଲା। ହଁ, ନିଶ୍ଚୟ ଦେଖିସାରିଲେଣି। ସୋ ଭିତରକୁ ଯାଇକି ଆମେ ଦେଖିବୁ ଗୋଟେ ଗୋଟେ।
ଆଚ୍ଛା, ଆଳତି।
ଏବେ ଆଳତି ଟାଇମ୍ ହେଇଗଲାଣି, ଏବେ ଆମେ ଯିବୁ।
ଓହୋ, ଆଳତି ନୁହଁ।
ସୋ ଏଇଟା ଦେଖନ୍ତୁ, ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ। ଏଇଟା ଏବେ ଏଣ୍ଟ୍ରି କଲୁ। କିଛି କହିବ କି?
ସମସ୍ତେ ଆସନ୍ତୁ ବୁଲିବା ପାଇଁ ବାଲେଶ୍ୱର।
ବାଲେଶ୍ୱର ବର୍ତ୍ତମାନ ଯେଉଁ ଇମାମି ଜଗନ୍ନାଥ ମନ୍ଦିର ହେଇଛି, ପୁରା copy of Second Puri କହିବାକୁ ଗଲେ।
second Puri. ସେକେଣ୍ଡ ନୁହଁ, ଥାର୍ଡ।
ଥାର୍ଡ ପୁରୀ।
ସେକେଣ୍ଡ ହେଉଛି ବାରିପଦା।
ଆଚ୍ଛା, ସେଠି ବି ମନ୍ଦିର ଅଛି କି?
ସେଠି ବି ଜଗନ୍ନାଥ ମନ୍ଦିର ଅଛି, ସେଟା କିନ୍ତୁ ସେକେଣ୍ଡ ପୁରୀ।
ସୋ ଏଠି
ରଥଯାତ୍ରା ତାର ବି ସେକେଣ୍ଡ ରଥଯାତ୍ରା ଫେମସ୍।
ସୋ ଦେଖିବା, ଭିତରକୁ ଯିବା। ଭଲ ଲାଇଟିଂ ଭ୍ୟୁଟା ମସ୍ତ ଅଛି।
ମାନେ ଏଇଟା ଗୋଟେ କଥା, ମାନେ ଏସବୁ ମାନେ ପଥରରେ ସବୁ ମାନେ ତିଆରି, ତାର ଯେତିକି ସବୁ କାମ।
ଆଉ ଟିକେଟ୍ ହୁଏ?
ନା, କିଛି ଟିକେଟ୍ ନାହିଁ, କିଛି ନାହିଁ। ମାନେ ଜୋତା ଷ୍ଟାଣ୍ଡରେ ଜୋତା ରଖିବା ପାଇଁ ବି ପୁରା ଫ୍ରି, ସବୁ କିଛି ଫ୍ରି।
ଆଚ୍ଛା।
ଟିକେଟ୍ ବି କିଛି କରିବାକୁ ନାହିଁ।
ଏବେ ଦେଖନ୍ତୁ, ଷ୍ଟାର୍ଟ ହେଲା ଆମ ବ୍ଲଗ୍, ରିଏଲ୍ ବ୍ଲଗ୍। ଦେଖନ୍ତୁ ଏଣ୍ଟ୍ରି କେମିତି ଦେଖାଯାଉଛି। ରୁହ, ପଳୁଛ କୁଆଡ଼େ?
ଏଇଟା ହଉଛି କୁଣ୍ଡ, ପଞ୍ଚୁଆ କୁଣ୍ଡ। ଏଇଠି ମାନେ ବସିବା ପାଇଁ।
କଣ ଡଙ୍ଗା ବସିବା ପାଇଁ?
ଡଙ୍ଗା ବସିବା ପାଇଁ। ଆଉ ଏଠି ମାନେ ଯୋଉ ଠାକୁର ବି ଏଇଠି
ଦେଖନ୍ତୁ, ଏଇଟା ପୁରା ରିଏଲ୍ ଜାଗା, ଜଗନ୍ନାଥ ଟେମ୍ପଲ୍ ଭଳିଆ ଫିଲ୍ ହବ। କିଛି କହିବ କି? କିଛି କହିବ କି?
କଣ କହିବି?
ଏଇ ଜାଗା ବିଷୟରେ କିଛି କୁହ।
ଏବେ କ୍ୟାମେରା ବନ୍ଦ କରିଦିଅ।
ଭିତରେ ଆଲାଉ କରିନଥିଲେ, କ୍ୟାମେରା ଆଲାଉ କରିନଥିଲେ, ତ ବାହାରୁ ଆମ ଭିତରେ ଦେଖି ହେଲାନି ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଦେଖି ହେଲାନି ଡାଇରେକ୍ଟ। ସୋ ଆଉଟର ଭ୍ୟୁଟା ମୁଁ ଦେଖାଉଛି।
ସେଟା କୋଉଠି ବି ଆଲାଉ ନଥାଏ ମାନେ ଭଗବାନଙ୍କୁ ଦେଖିବା ପାଇଁ।
ହଁ।
ଏଗୁଡ଼ା ମାନେ ଓନ୍ଲି ମାନେ ଇଏରେ ତିଆରି, ମାନେ ପଥରରେ, ଯୋଉଟା ମାନେ ପୁରୀ ଜଗନ୍ନାଥ ମନ୍ଦିରରେ ଯେମିତି ତିଆରି ହେଇଛି, ପୁରା ସେଇ ପଥରରେ ଏଗୁଡ଼ା ମାନେ ସେଇଟାରେ ହିଁ ଦିଆ ହେଇଛି।
କୋଉଥିରେ?
ଆଉ ଏଠି ମାନେ ସମସ୍ତଙ୍କୁ କହିବି ଯେ ସମସ୍ତେ ମାନେ ଇଭିନିଂ ଟାଇମରେ ଆସିବାକୁ ଟ୍ରାଏ କରନ୍ତୁ, କାହିଁକିନା ୟାର ଭ୍ୟୁଟା ଇଭିନିଂରେ ବେଶୀ ସୁନ୍ଦର ଲାଗେ। ସବୁ ଭଗବାନଙ୍କର ସବୁ ଅବତାର ବି ଅଛି।
ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ରାତିରେ। ଆପଣମାନଙ୍କୁ ଥରେ ଯଦି ସମୟ
ସମସ୍ତେ କମେଣ୍ଟ କରିବେ ଯେ ମାନେ ଡେ ଟାଇମରେ ଭ୍ୟୁଟା କେମିତି ଲାଗୁଥିଲା ଆଉ ନାଇଟ୍ ଟାଇମରେ ଭ୍ୟୁଟା କେମିତି ଲାଗୁଛି।
ବହୁତ ସୁନ୍ଦର ଦେଖାଯାଉଛି। ସୋ ଆପଣଙ୍କ ଟାଇମ୍ ହେବ ଯଦି କିଏ ବାଲେଶ୍ୱର ଆସିକି ଇମାମି ଜଗନ୍ନାଥ ମନ୍ଦିର ଦେଖିକି ଯାଆନ୍ତୁ। It's so beautiful. So ଦେଖନ୍ତୁ, it's so beautiful today. ବହୁତ ବଢ଼ିଆ ଲାଗୁଛି।
ଆସୁନ ଯିବା ସିଆଡ଼େ।
ହେଲୋ ଗଳିଗଲା।
Twinkle! Say hi.
ଆଖି ଟାଖି ସବୁ ହେଇଗଲା।
Go hi. କହ।
ଚା।
ଏପଟେ।
ହାଇ ହାଇ ପଳେଇଗଲା।
Follow my wife, she is calling.
Will go.
ନା, ଆକ୍ଚୁଆଲି ମନ୍ଦିରର ଭ୍ୟୁଟା ଲାଇଟ୍ ପାଇଁ ହିଁ ବହୁତ ବଢ଼ିଆ।
ଲାଇଟ୍ ପାଇଁ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। So that light show is too good.
ମୁଁ ସେଥିପାଇଁ କହିବି ସମସ୍ତଙ୍କୁ, ମାନେ ଦିନରେ ଆସିଲେ ବି ଭଲ, କିନ୍ତୁ ପ୍ରାୟତଃ ସମସ୍ତେ ଟ୍ରାଏ କରିବେ ସନ୍ଧ୍ୟା ଟାଇମରେ ୟାର ଭ୍ୟୁ ପାଇଁ।
ସୋ ଆମ ବ୍ଲଗ୍ରେ ଆମେ ବେଷ୍ଟ ଟୁ ବେଷ୍ଟ ଜିନିଷ ଦେଖିବୁ ବାଲେଶ୍ୱର। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବୁ ଆଗକୁ। Be with us. So what a beautiful place it is.
କୋଉମାନେ ଆମ ଭିଡ଼ିଓ, ଆମ ବ୍ଲଗ୍ ଦେଖିବା ପରେ ମାନେ ମନ୍ଦିରକୁ ଆସିଛନ୍ତି କି ଏଇ ଜାଗାକୁ ଆସିଛନ୍ତି, ପ୍ଲିଜ୍ କମେଣ୍ଟ କରିବେ।
ଏଇଟା ହେଉଛନ୍ତି ହନୁମାନ ଟେମ୍ପଲ୍। ଜୟ ହନୁମାନ। ସୋ ଏଇଟା ହିଁ ଥିଲା ଆମର, ଏଇଟା ପୁରା ଇମାମି ଜଗନ୍ନାଥ ଟେମ୍ପଲ୍। ଲାଷ୍ଟରେ ଗୋଟେ ଭ୍ୟୁ ଦେଖେଇ ଦେଉଛି। ଏଇଟା ପୁରା କମ୍ପ୍ଲିଟ୍ ଏଣ୍ଟ୍ରାନ୍ସ ଭ୍ୟୁ। କ୍ଲୋଜ୍ କରିବା ବୋଧେ। ଫ୍ରି
ଭୋଗ ଯୋଉଟା ଅଛି, ଯୋଉଟା କି ଫ୍ରି ପୁରା।
ଏଠି ଭୋଗ ମିଳୁଛି। ଆଉ ବହୁତ ଫ୍ରି।
ଆଉ ଭୋଗଟା ବି ବହୁତ ଟେଷ୍ଟି।
ଦେଖୁଥିବେ ଆପଣ।
ଟେଷ୍ଟି ଭୋଗଟା ପୁରା ସଫିସିଏଣ୍ଟ, ଆପଣ ଖାଇପାରିବେ।
ବହୁତ ଟେଷ୍ଟି।
ଟେଷ୍ଟି ବି।
ମୋର ବହୁତ ବଢ଼ିଆ ଏକ୍ସପିରିଏନ୍ସ ଅଛି। ସୋ ଆଜି ଏଇଟା ଆମେ ଦେଖିଲୁ, ଏଇଟା ଇମାମି ଜଗନ୍ନାଥ ଯୋଉଟା ଶେଷ ହେଲା ବର୍ତ୍ତମାନ। କାଲି ଆପଣଙ୍କ ପାଇଁ ନୂଆ ନୂଆ ଅଲଗା ଅଲଗା ଭିଡ଼ିଓ ଆଣିକି ଆସିବୁ।